ମଧ୍ୟପ୍ରାଚ୍ୟରେ ମହାବିନାଶର ଆଶଙ୍କା ଦେଖିବାକୁ ମିଳୁଛି। ପରିସ୍ଥିତି ଭୟଙ୍କର ହେଉଛି। ଆକ୍ରମଣ ପ୍ରତ୍ୟାକ୍ରମଣ ଭିତରେ ସ୍ଥିତି ଅଧିକ ଗମ୍ଭୀର ହେବାକୁ ଯାଉଛି। ଆଉ ଏ ଭିତରେ ବର୍ତ୍ତମାନ ହର୍ମୁଜକୁ ନେଇ ଟ୍ରମ୍ପଙ୍କ ବଡ଼ ପ୍ଲାନ୍। ବିଶ୍ୱର ଶକ୍ତି ଯୋଗାଣକୁ ବାଧାପ୍ରାପ୍ତ ହେବାକୁ ଦେବେ ନାହିଁ କହିଲେ ଟ୍ରମ୍ପ। ଉପସାଗର ଦେଇ ଯାଉଥିବା ପ୍ରତ୍ୟେକ ଜାହାଜକୁ ବୀମା ଏବଂ ଗ୍ୟାରେଣ୍ଟି ପ୍ରଦାନ କରିବାକୁ ଆମେରିକା ବିକାଶ ଆର୍ଥିକ ନିଗମକୁ ଦେଲେ ନିର୍ଦ୍ଦେଶ। ସେପଟେ ଇରାନର ଶାସନ ଭାର ସମ୍ଭାଳିଲେ ମୋଜତାବା ଖାମନେଇ। ଆଜି ଆମେ ଏହାକୁ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ରଞ୍ଜନ ମଲ୍ଲ, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ମଲ୍ଲ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ସମୟରେ ହର୍ମୁଜ ପ୍ରଣାଳୀକୁ ନେଇ ବିଶ୍ୱ ରାଜନୀତିରେ ଗୋଟିଏ ବଡ଼ ହଲଚଲ ଦେଖିବାକୁ ମିଳୁଛି। ହର୍ମୁଜ ପ୍ରଣାଳୀକୁ ନେଇ ଟ୍ରମ୍ପଙ୍କ ଇଏ ବଡ଼ ପ୍ଲାନ୍ କ'ଣ ସନ୍ଦେଶ ଦେଉଛି?
ଆକ୍ଚୁଆଲି ହର୍ମୁଜ is ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଲିଙ୍କଟା। ସେଇଥିରେ ୱାର୍ଲଡର almost 30 to 40% crude oil ସେଇ ରାସ୍ତା, ସେଇ ଚ୍ୟାନେଲ ଥ୍ରୁରେ ସେଟା ଯିବା ଆସିବା କରେ। ଯେତେବେଳେ after this attack on Iran, ଏବେ ସେଇ ଜାଗାଟାକୁ ଥ୍ରେଟେନ୍ କରିଛି, कोई ବି ଯିବ oil tanker, they will destroy it, and ସେମାନେ ଆଟାକ୍ ବି କରୁଛନ୍ତି। As a result, entire distribution ଯୋଉ ଯାଉଛି, ଏତେ so much of distribution of crude oil through this system that disrupted, and as a result everywhere, I mean those places like US ରେ ବି itself crude oil ର rate has increased, European countries ରେ ବି ସେ ବଢି ଯାଇଛି। ତେଣୁ as this oil being one of the major factor, major requirement of everyday life, ବର୍ତ୍ତମାନ every country is suffering because ତାଙ୍କର ସେ ଅଏଲ ଉପରେ ପୁରା ଇକୋନୋମି ଡିପେଣ୍ଡ କରୁଛି। Entire system is depending on that. ସେଇଟାକୁ ସେମାନେ ଯୋଉ ଡିସରପ୍ଟ ହେଲା ପରେ ବହୁତ ଦିକ୍କତ, all over the entire world is facing the problem.
ଆଜ୍ଞା, ଶ୍ରୀଯୁକ୍ତ ମଲ୍ଲ, ଜାଣିବାକୁ ଚାହିଁବୁ, ଯେଉଁ ହର୍ମୁଜ ପ୍ରଣାଳୀ କଥା କୁହାଯାଉଛି, ଇଏ ହେଉଛି ବିଶ୍ୱ ପାଇଁ ବା ବିଶ୍ୱ ଅର୍ଥନୀତି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଟ୍ରମ୍ପଙ୍କର ଯେଉଁ ବଡ଼ ପ୍ଲାନ୍ ରହିଛି, ଇଏ ପରିସ୍ଥିତିକୁ ଶାନ୍ତ କରିବ ନା ଆହୁରି ଉତ୍ତେଜିତ କରିବ?
ଆଜ୍ଞା, ଯଦି ଆପଣ ଦେଖିବେ ୟୁଏସ୍ ର ଆଟିଚ୍ୟୁଡ, ବର୍ତ୍ତମାନ ଯୋଉ ଆପଣଙ୍କର ଏବେ ଯୋଉ ଭେନେଜୁଏଲାର ଇସ୍ୟୁ ହେଲା, ଏଇଟା ବି ଯୋଉ ହଉଛି ଇରାନ, ଆପଣଙ୍କର ସେଟା ସବୁର ମୂଳରେ ହଉଛି oil and energy. Iran has got the highest reserve of natural gas. ତାଙ୍କ ପାଖରେ ବି ୱାର୍ଲଡର one of the greatest reserve of that crude oil also Iran ପାଖରେ ଅଛି। ସେମାନେ ଚାହୁଁଛନ୍ତି ତାକୁ, they probably wanted to, ତାଙ୍କର ଗୋଟେ ହିଡେନ୍ ଏଜେଣ୍ଡା ଅଛି ଯୋଉଟା ଡିସପ୍ଲେ ବାହାରେ କହୁଛନ୍ତି କି ନ୍ୟୁକ୍ଲିୟର ଇସ୍ୟୁ ପାଇଁ। ଆପଣ ଯଦି ଦେଖିବେ ନ୍ୟୁକ୍ଲିୟର ଏନରିଚମେଣ୍ଟ ସେମାନେ ଯୋଉ ବି କରୁଛନ୍ତି, ସେ ଅନୁସାରେ ନର୍ଥ କୋରିଆରେ ବି ଦେଖନ୍ତୁ, ସେଠି ବି ତ ବହୁତ ଡେଞ୍ଜର ଅଛି। ବଟ୍ why Iran? ଏ ଆଉ କଣ ସେ other countries also, Iran ଉପରେ କଣ ପାଇଁ? Because ଇରାନର ଯୋଉ ରିଜର୍ଭଟା ଅଛି, ସେଇ ରିଜର୍ଭଟା ଉପରେ ପ୍ରୋବାବଲି ୱାର୍ଲଡର ନଜର ଅଛି। ସେମାନେ ଗୋଟେ ପ୍ରିଟେକ୍ସଟରେ ପ୍ରୋବାବଲି ତା ଉପରେ ଆସିକି ଅକୁପାଏ କରିକି, ପ୍ରୋବାବଲି ଯେମିତି ଆମର ଭେନେଜୁଏଲାର ହେଲା, ସେଇଭଳିଆ that same ଭଳିଆ situation may lead in Iran also. ତେଣୁ ସେଇ ଯୋଉ ତାଙ୍କର maybe that is the lateral intention, ସେଇଥିପାଇଁ ସେମାନେ ପ୍ରୋବାବଲି ଆଟାକ୍ କରୁଛନ୍ତି। And of course, this started from 1953. 1953 ରେ ଯେତେବେଳେ ଏମାନଙ୍କର ଆମର USA, CIA and UK ମିଶିକି ତାକୁ ସେଠିକା ଗଭର୍ଣ୍ଣମେଣ୍ଟ କୁ ଟପଲ କରିକି, ତାଙ୍କ ଡେମୋକ୍ରାଟିକାଲି ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟକୁ ଟପଲ କରିକି ସେ ତାଙ୍କ ନିଜର ଲୋକ ବସେଇଲେ, ଯିଏ ତାଙ୍କୁ ସପୋର୍ଟ କଲା for all the oil facilities. ତାପରେ ସେମାନେ ଯେତେବେଳେ 79ରେ ଇସ୍ଲାମିକ ରିଭଲ୍ୟୁସନ ପାର୍ଟି ତାକୁ ଓଭରଥ୍ରୋ କରିକି ଖାମିନିଙ୍କ ଫାଦର ଯିଏ, ସେ ତାକୁ ଟେକ୍ ଓଭର କଲେ। କଲା ପରେ ତାପରେ ସବୁ ଇସ୍ୟୁ ଶୁରୁ ହେଇଛି। ସେଦିନଠୁ ସେବେଠୁ ତାଙ୍କର ଚାଲିଛି ଇଏ ହଟ୍ ଆଣ୍ଡ କୋଲ୍ଡ ରିଆକ୍ସନ। ଆପଣ ଦେଖିଥିବେ ଇଏ କରେ 2015, 13 15 ବିଚରେ ଯେତେବେଳେ ବାରାକ ଓବାମା ପ୍ରାଇମ ମିନିଷ୍ଟର ଥିଲେ, ସେ ଗୋଟେ ବଡ ହିଷ୍ଟୋରିକ ଡିଲ୍ କରିଥିଲେ ଆ ସହିତ, ଇରାନ ସହିତ, ଯୋଉଥିରେ ଥିଲା କି only 3.67, I think, enrichment allow କରାହେଇଥିଲା, and Iran had accepted it କି ଆମେ ଏତିକି ଏନରିଚ କରିବୁ, ତା ବିୟଣ୍ଡ କରିବୁନୁ। ଆଣ୍ଡ ସେଥିରେ Russia, China and so many other countries are party to that. କିନ୍ତୁ ଦେଖନ୍ତୁ, 2018ରେ କଣ ହେଲା? ସେଟାକୁ ସେମାନେ ଡିସୋନ୍ କରିଦେଲେ ୟୁଏସଏ। ଯେତେବେଳେ ଡିସୋନ୍ କଲେ ତ ଦେ ରିଅଲାଇଜ କି ୟେସ୍, ମାନେ ଦୋ ଇରାନ ହ୍ୟାଡ୍ ଆକ୍ସେପ୍ଟେଡ ତାଙ୍କର, I mean, it is probably against their sovereignty କି pressure, external pressure, they had agreed କି ଆମେ ଏତିକିରେ ରେଷ୍ଟ୍ରିକ୍ଟ କରିବୁ ଆମର ଏନରିଚମେଣ୍ଟ। କିନ୍ତୁ ଏଇଟା ଯେତେବେଳେ ସେମାନଙ୍କ they walked out, USA walked out of this agreement, ତାପରେ ସେମାନେ they forced to continue this enrichment.
ତାପରେ they had other issues also, geopolitical issues ଦେଖିବେ ତ ସେଇଥିପାଇଁ ସେମାନେ they started working against it.
Okay, ଶ୍ରୀଯୁକ୍ତ ମଲ୍ଲ, ଫେରିବି ଆପଣଙ୍କ ନିକଟକୁ। କିନ୍ତୁ ଇରାନ ବର୍ତ୍ତମାନ ତୈଳ ବଜାରକୁ ପୁରା ହାତ ମୁଠାରେ ରଖିଛି। ଆଇଆରଜିସି ରକ୍ତମୁଖା ହୋଇଛି, ଆକ୍ରମଣ ପ୍ରତ୍ୟାକ୍ରମଣ ଚାଲିଛି ଏ ଭିତରେ। ଫେରିବି ଆପଣଙ୍କ ନିକଟକୁ, କିନ୍ତୁ ଆମ ସହିତ ଆବୁଧାବିରୁ ପ୍ରବାସୀ ଓଡ଼ିଆ ସିଧାସଳଖ ଆମ ସହିତ ଯୋଡ଼ି ରହିଛନ୍ତି ମୌସୁମୀ ମହାନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଜାଣିବାକୁ ଚାହିଁବୁ, ଆପଣ ଯେଉଁଠାରେ ରହୁଛନ୍ତି ସେଠାକାର ସିଚୁଏସନ କେମିତି?
ନମସ୍କାର, ଆପଣ ଶୁଣିପାରୁଛନ୍ତି ମତେ?
ଆଜ୍ଞା ମ୍ୟାଡ଼ାମ।
ଆଚ୍ଛା, ମୁଁ ତ ରହୁଛି ଆବୁଧାବିରେ। ତ ନର୍ମାଲ ଲାଇଫ ଆମର କିଛି ସେମିତି ହ୍ୟାମ୍ପର ହେଇନି। ନିହାତି ଭାବରେ ଯେତେବେଳେ ଯୁଦ୍ଧ ଗୋଟେ ଚାଲିଛି, ମନ ଭିତରେ ଲୋକଙ୍କର ଡର ତ ରହୁଛି ସବୁବେଳେ। କିନ୍ତୁ ଡେ ଟୁ ଡେ ଲାଇଫ ଯଦି କହିବି, ବର୍ତ୍ତମାନ ମାନେ ଆବୁଧାବିରେ ଆଟଲିଷ୍ଟ କିଛି ବି ଇମ୍ପାକ୍ଟେଡ ହେଇନି। ମାନେ ମୁଁ ଏବେ ଜଷ୍ଟ ଆପଣଙ୍କ ସାଙ୍ଗରେ କଥା ହବାର ଜଷ୍ଟ ଅଧଘଣ୍ଟେ ପୂର୍ବରୁ ଆମେ ବହୁତ ଲାଉଡ ସାଉଣ୍ଡ ଶୁଣିଲୁ ଦିଟା। ବହୁତ ଦୂରରୁ ସାଉଣ୍ଡ ଆସୁଛି, କିନ୍ତୁ ସେଗୁଡା ଆମକୁ ବାରମ୍ବାର ସେତିକି ଆସ୍ୟୁରାନ୍ସ ଦଉଛି ଯେ ଏଗୁଡା ସବୁ ଇଣ୍ଟରସେପ୍ସନ ର ସାଉଣ୍ଡ। ତ ସେଥିପାଇଁ ସେ ସାଉଣ୍ଡ ମଝିରେ ମଝିରେ ଆମେ ଶୁଣିବାକୁ ପାଉଛୁ। ଆକାଶରେ ବେଳେ ବେଳେ ବହୁତ ଲାଇଟ ର ସେ ଯୋଉ ମିସାଇଲ କି ଡ୍ରୋନ୍ ଯାହାର ବି ଲାଇଟ ଦେଖିବାକୁ ପାଉଛୁ। କିନ୍ତୁ ଅଦରୱାଇଜ ଯୋଉ ଆମର ନର୍ମାଲ ଯୋଉ ଜୀବନ ଯାପନ ଯୋଉ କହୁଛନ୍ତି, ଯେମିତି ସବୁ ଗ୍ରୋସରୀ ଦୋକାନ ଅଛି, ସବୁ ଆମେ ସପିଂ ରେ ଯାଉଛୁ, ଏଭ୍ରିଥିଙ୍ଗ, ଅଫିସ ଆଜିଠୁ ସମସ୍ତେ ଗୋଟେ ଦିନ ଅଫିସ ୱାର୍କ ଫ୍ରମ ହୋମ କରିଥିଲେ, ଏଠୁ ଅଫିସ ସବୁ ନର୍ମାଲ ସମସ୍ତେ ଯାଉଛନ୍ତି। ବର୍ତ୍ତମାନ ମୁଁ ଯେତେବେଳେ ଆପଣଙ୍କ ସାଙ୍ଗରେ କଥା ବି ହଉଛି, ମୁଁ ଦେଖିପାରୁଛି ମୋ ସାମ୍ନାରେ ମସ୍କ ଅଛି, ତାଙ୍କର ଇଫତାର ଟାଇମ ହେଇଗଲାଣି। ତ ଏଠି ଯୋଉମାନେ ସବୁ ମୁସଲିମ ଭାଇମାନେ, ସେମାନଙ୍କର ସବୁ ଯୋଉ ରୋଜା ଚାଲିଛି, ତ ଇଫତାର ଟାଇମ ହେଇଗଲାଣି, ପୁରା ଲାଇନ ହେଇକି ମସ୍କ ସାମ୍ନାରେ ଲୋକ ଛିଡା ହେଲେଣି, କାରଣ ତାଙ୍କ ଫୁଡ ଡିଷ୍ଟ୍ରିବ୍ୟୁସନ ହୁଏ। ମୋ ସାମ୍ନାରେ ପାର୍କ ଅଛି, ସେଠି ମୁଁ ଦେଖିପାରୁଛି ପିଲାମାନେ ଖେଳୁଛନ୍ତି, ୱାକିଂ ରେ ଯାଉଛନ୍ତି। ତ ଏମିତି ଦେଖିବାକୁ ଗଲେ ଆପଣ ଏମିତି ଓଭରଅଲ ସିଚୁଏସନ କିଛି ଗୋଟେ ବହୁତ ବେଶୀ ଚେଞ୍ଜେସ୍ ହେଇନି ମାନେ ଆମର ଲାଇଫ ଷ୍ଟାଇଲରେ। ମାନେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ, ଏବେ ଯେହେତୁ ଏଠି ରାମାଦାନ ଟାଇମିଂ, ସବୁ ଜିନିଷ ବହୁତ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଖୋଲା ହୁଏ। ତ ବହୁତ ଲେଟ୍ ପର୍ଯ୍ୟନ୍ତ ଆମକୁ ଡେଲିଭରି ମିଳୁଛି, ମାନେ ରେଷ୍ଟୁରାଣ୍ଟ ଖୋଲା ରହୁଛି, ମଲ୍ ସବୁ ଓପନ ଅଛି, ୱିକେଣ୍ଡରେ ଲୋକ ମଲ୍ ଯାଉଛନ୍ତି, ଫିଲ୍ମ ହଲ୍ ଯାଉଛନ୍ତି, ମାନେ ଆଜ ୟୁଜୁଆଲ ସବୁ କିଛି ଚାଲିଛି। ଯଦିଓ ମନ ଭିତରେ ଡରଟା ରହିଛି, ବଟ୍ ଆଜ ୟୁଜୁଆଲ ସବୁ କିଛି ଆମର ଏଠି ଚାଲିଛି।
ବିଲକୁଲ। ମୌସୁମୀ ମ୍ୟାଡ଼ାମ, ମୁଁ ଆପଣଙ୍କ ନିକଟକୁ ଆସିବାକୁ ଚାହୁଁଛି ଯେ ସେଇ କଥା ହିଁ ମୁଁ ଆପଣଙ୍କୁ ଏଠୁ ଜାଣିବାକୁ ଚାହୁଁଛି। ଯଦିଓ ଆପଣ ବର୍ତ୍ତମାନ ଟିକେ ଦେଖିପାରୁଛନ୍ତି, ଶବ୍ଦ ଶୁଣିପାରୁଛନ୍ତି, କେଉଁଠାରେ ଧୂଆଁ ନିଆଁ ଏସବୁ ଜିନିଷ ଦେଖିପାରୁଛନ୍ତି ହାଲକା ଫୁଲକା, କିନ୍ତୁ ଜାଣିବାକୁ ଚାହିଁବୁ ଯେ ଆପଣ କେତେ ଭୟଭୀତ ରହିଛନ୍ତି ଆଉ ଆପଣଙ୍କ ସୁରକ୍ଷା ପାଇଁ କ'ଣ ସବୁ ବ୍ୟବସ୍ଥା, କ'ଣ ସବୁ ବନ୍ଦୋବସ୍ତ କରାଯାଇଛି?
ଦେଖନ୍ତୁ, ଏଇ ଯୋଉ ଯଦି ଭୟଭୀତ ଜିନିଷଟା କହିବି, ଏଇଟା ତ ଗୋଟେ ମେଣ୍ଟାଲ ଷ୍ଟେଟ୍। ନ୍ୟାଚୁରାଲି କେହି ଡରୁ ନାହାନ୍ତି, ଭୟଭୀତ ନାହାନ୍ତି କହିବାଟା ଭୁଲ ହବ। କିନ୍ତୁ ଆମକୁ ଯେମିତି ଏଠି ଏତେଟା ଆସ୍ୟୁରାନ୍ସ, ଏଠିକା ଗଭର୍ଣ୍ଣମେଣ୍ଟ ଆମକୁ ବହୁତ ବେଶୀ ଆସ୍ୟୁରାନ୍ସ ଆମକୁ ଦିଆଯାଉଛି। ମାନେ ଯେବେ ଇମିଡିଏଟ ଗୋଟେ କିଛି ଗୋଟେ ଇଣ୍ଟରସେପସନ, ଇମିଡିଏଟଲି ମୋବାଇଲକୁ ଆସୁଛି, ମେସେଜ ଆସୁଛି ଯେ ଏଇଟା କିଛି ମାନେ ଡରିବାର ଜିନିଷ ନୁହେଁ, this is the that you are hearing is only interception, so this we are assuring you that safe. So ସେଇଭଳିଆ ଆମକୁ ମେସେଜ ଆସୁଛି। ଏଠିକା ଯୋଉ ଇଣ୍ଡିଆନ ଏମ୍ବାସି ଆମ୍ବାସାଡର ବି ତାଙ୍କର ମେସେଜେସ୍ ଦଉଛନ୍ତି, ମାନେ ଆମର ଇଣ୍ଡିଆନ ମାନଙ୍କ ପାଇଁ ଏଠି। ଆଉ ମାନେ ଏଇ ପର ଦିନ ଯେମିତି ମୋର କମ୍ୟୁନିକେସନ ହେଇଥିଲା ଆମର ଓଡିଶା ପରିବାରର ପ୍ରୀତିଶ ବାବୁଙ୍କ ସାଙ୍ଗରେ, ସିଏ ବି ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସ ର ଆମର ଯୋଉ ରେଗୁଲେସନ ଯୋଉ ଆସିଛି ଫରୱାର୍ଡ କରିଥିଲେ ଓଡିଆ ଯୋଉ ପ୍ରବାସୀ ମାନେ ଅଛନ୍ତି ସମସ୍ତେ ସେୟାର କରିବା ପାଇଁ। ମାନେ ସେଇ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଆମକୁ ଏତେ ବେଶୀ ଡର ଲାଗୁନି, କାରଣ ବହୁତ ଲାଗୁଛି କି we are in safe hands ବର୍ତ୍ତମାନ ଏଇ ମୋମେଣ୍ଟରେ ମୁଁ ଆପଣଙ୍କୁ ଏଇ କଥାଟା କହୁଛି। ବଟ୍ ଏଇଟା ବି ଠିକ କଥା ଯେ ମନର ଡରଟା ପାଇଁ ଲାଗୁଛି, ମାନେ ଆଗକୁ କଣ ହବ ଜଣା ନାହିଁ, ଗୋଟେ ସେନ୍ସ ଅଫ ଅନସର୍ଟେନିଟି ଅଛି। କିନ୍ତୁ ଏବେ ଫର ଏକ୍ସାମ୍ପଲ ମୋ ପାଇଁ ଧର ମୁଁ କହିବି, ମତେ ସବୁଠୁ ଯୋଉଟା ଚିନ୍ତିତ କରୁଛି ଏବେ ପର୍ସନାଲ ଲେଭେଲରେ, କାରଣ ମୋ ପୁଅ ସିବିଏସ୍ଇ ବୋର୍ଡ ଏକ୍ସାମ ଦଉଛି। ତ ଆମର ଯେହେତୁ ସ୍କୁଲ ସବୁ ଅନଲାଇନ ହେଇଯାଇଛି, ବୋର୍ଡ ଏକ୍ସାମ ଗୋଟେ ପରେ ଗୋଟେ ପୋଷ୍ଟପୋନ ହେଇ ଚାଲିଛି ଫର ଦ ଗଲ୍ଫ ରିଜନ ପାଇଁ। ତ ସେଥିପାଇଁ ସେଇଟା ଗୋଟେ ବହୁତ ସେନ୍ସ ଅଫ ଅନସର୍ଟେନିଟି ଅଛି ପେରେଣ୍ଟସ ମାନଙ୍କର, ଯୋଉମାନଙ୍କ ପିଲାମାନେ ସିବିଏସ୍ଇ ବୋର୍ଡ ଏକ୍ସାମ ଦଉଛନ୍ତି, ଯେ ଆଗକୁ କଣ ହବ, କେବେ ଡେଟ୍ ଆସିବ, ମାନେ ସେଗୁଡ଼ା କିଛି ଜଣା ନାହିଁ। ତ ସେଇ ଜିନିଷଟା ପାଇଁ ଟିକେ ବହୁତ ବେଶୀ ୱରିଡ ଲାଗୁଛି ଯେ ଏକ୍ସାମ ର ଇଏଟା ପାଇଁ। ଅଦରୱାଇଜ ଆଉ ବାକି ଡେ ଟୁ ଡେ ଲାଇଫ ଆମର ଏମିତି କିଛି ବି ବେଶୀ ଇମ୍ପାକ୍ଟେଡ ହେଇନି। ତା ଛଡା ଆମର ଯେମିତି ମୁଁ କହିବି, ଆମ ଫ୍ଲାଇଟ ଗୁଡା ଯେମିତି ବନ୍ଦ ହେଇଯାଇଛି। ଏଇ ଜଷ୍ଟ କାଲି ଯେମିତି ଆମର ଓଡିଆ କିଛି ଫ୍ୟାମିଲି ସେମାନଙ୍କ ଯିବାର ଟିକେଟ ଥିଲା ତାଙ୍କର ତେବେ କ୍ୟାନସଲ ହେଇଯାଇଛି, ଫ୍ଲାଇଟ ସବୁ ଆସିଛି। ଜଷ୍ଟ ଗତକାଲି ଆମର ଯୋଉ ଦି ଜଣ ଓଡିଆ ଫ୍ୟାମିଲି ଯେମିତି ଏଠୁ ଦୁବାଇରୁ ଯାଉନି ଫ୍ଲାଇଟ ବୋଲି, ସେମାନେ ଏଠି ଫୁଜେରା ବୋଲି ଆଉ ଗୋଟେ ଏମିରେଟ୍ସ ଅଛି, ସେମାନେ ସେଇଠିକି ଯାଇକି ଫ୍ଲାଇଟ ନେଇକି ବମ୍ବେ ଯାଇଛନ୍ତି। ତା ଏଠିକା ଗଭର୍ଣ୍ଣମେଣ୍ଟ, ମୁଁ କହିବି ଆପଣଙ୍କୁ ଯେମିତି ଯୋଉମାନେ ଷ୍ଟ୍ରାଣ୍ଡେଡ ହେଇଯାଇଥିଲେ ଏୟାରପୋର୍ଟରେ, ମାନେ ବହୁତ ବେଶୀ ମାନେ ଫ୍ୟାସିଲିଟି ସେମାନଙ୍କୁ ଦିଆହେଇଛି। ଫ୍ରିରେ ସେମାନଙ୍କୁ ଆକୋମୋଡେସନ ଦିଆହେଇଛି, ଖାଇବା ପିଇବା କଥା ବୁଝା ହେଇଛି। ଇଭେନ କି ମୁଁ କାଲି ଟ୍ୟାକ୍ସିରେ ଯାଉଥିଲି ଗୋଟେ ଜାଗାକୁ, ମତେ ଟ୍ୟାକ୍ସି ଡ୍ରାଇଭର କହିଲା ଯେ ମ୍ୟାମ୍, ଆମକୁ ଏବେ ଇନଷ୍ଟ୍ରକ୍ସନ ଅଛି ଯେ ଯୋଉମାନେ ଷ୍ଟ୍ରାଣ୍ଡେଡ ହେଇଯାଇଛନ୍ତି ଏୟାରପୋର୍ଟରେ, ତାଙ୍କୁ ଯେତେବେଳେ ଆଣୁଛ ତାଙ୍କଠୁ କେହି ପଇସା ନବନି ଏବଂ ସେଇ ବିଲ୍ ଟା ତମେ କମ୍ପାନୀରେ ପ୍ରଡ୍ୟୁସ କଲେ ତମକୁ ଆମେ ରିଇମ୍ବର୍ସ ହେଇଯିବ କମ୍ପାନୀ ତରଫରୁ। ମାନେ ସେତିକି ରହୁଛି, ପଇସା ନବନି ଇନ the sense ବହୁତ ଜଣ ହୁଏତ ଟ୍ରାଭେଲରେ ଆସିଛନ୍ତି ଟୁରିଷ୍ଟ, ତାଙ୍କ ପାଖରେ ଯେତିକି ନେଇକି ଆସିଥିଲେ କରେନ୍ସି ସରିଯାଇଛି, ପଇସା ନାହିଁ, ଏମିତି ବି ମାନେ ଅବସ୍ଥାରେ କିଛି ଜଣ ଫ୍ୟାମିଲିଜ ଥିଲେ। ସେଥିପାଇଁ ସେଇ ସବୁ ଦୃଷ୍ଟିରୁ things are very well taken care of.
Okay madam, ଆପଣଙ୍କ ନିକଟକୁ ମୁଁ ଫେରିବି। ଯେଉଁ କଥା ଆପଣ କହୁଥିଲେ ଯେ ଯଦିଓ ଡେ ଟୁ ଡେ ଲାଇଫ୍ରେ କୌଣସି ସେମିତି ପରିବର୍ତ୍ତନ ଆସିନାହିଁ ବା ଭୟଭୀତ ହେବାର କୌଣସି ବି ଆଶା ଆଶଙ୍କା ନାହିଁ, କିନ୍ତୁ କିଛିଟା ଶବ୍ଦ, କିଛିଟା ନିଆଁର ଧୂଆଁ, ସେ ଜିନିଷ ମଧ୍ୟ ଆପଣ ଦେଖିବାକୁ ପାଉଛନ୍ତି। ଫେରିବି ଆପଣଙ୍କ ନିକଟକୁ। ଆମ ସହିତ ଲଗାତାର ଭାବେ ଶ୍ରୀଯୁକ୍ତ ମଲ୍ଲ ଯୋଡ଼ି ରହିଛନ୍ତି। ପୁଣି ଥରେ ଫେରିବାକୁ ଚାହିଁବି ଆପଣଙ୍କ ନିକଟକୁ ଶ୍ରୀଯୁକ୍ତ ମଲ୍ଲ। ଯେଉଁ କଥା କୁହାଯାଉଛି ଯେ ବର୍ତ୍ତମାନ ଇରାନର ଶାସନ ଭାର, ୟାକୁ ନେଇ ବେଶ ଆଲୋଚନା ଚର୍ଚ୍ଚା ହେଲା, କିନ୍ତୁ ଏ ଯୁଦ୍ଧର ଘନଘଟା ଭିତରେ ବର୍ତ୍ତମାନ ଇରାନର ଶାସନ ଭାର ବଦଳିଛି। ଇରାନର ଏ ଭବିଷ୍ୟତ ରଣନୀତିକୁ ପୁରାପୁରି ବଦଳାଇ ଦେଇପାରିବ କି?
ଦେଖନ୍ତୁ ଆଜ୍ଞା, ଏଇ ଯୋଉ ତାଙ୍କ ଯୋଉ ଆମର ଥିଲା ଖମେନି, ଯୋଉଙ୍କୁ ଆସାସିନେଟ୍ କରାଗଲା, ତାଙ୍କ ଚିନ୍ତାଧାରା ଆଣ୍ଡ ପ୍ରେଜେଣ୍ଟ ଲିଡରସିପଙ୍କ ଚିନ୍ତାଧାରାରେ there is a difference ଯେଟା ଲାଗୁଛି ଯେମିତି। ବଟ୍ ସେମାନଙ୍କର ଗୋଟିଏ ମତଲବ maybe there between two lines maybe थोड़ा सा आगे पीछे ହବ, because ଏଟା ମଡର୍ନ ଚିନ୍ତାଧାରା with realizing the reality of actually କଣ ହବ, ମେ ବି ୟାଙ୍କର ଚିନ୍ତାଧାରା ଅନୁସାରେ things will be little better, because earlier was ପୂର୍ବର ଚିନ୍ତାଧାରାଟା ତ ବହୁତ ଟୁ the core ଥିଲା that Islamic revolution ଜିନିଷ ଯୋଉ ତାଙ୍କର ଚିନ୍ତାଧାରାଟା, ଏବେ ଚିନ୍ତାଧାରାରେ definitely there will be change. ଏବେ ସେତେବେଳର ୱାର୍ଲଡ ଏବେର ୱାର୍ଲଡରେ ଫରକ ଅଛି। ଏବେର attitude and now they have to start from a different destruction. ତେଣୁ ତାଙ୍କୁ ଚିନ୍ତାଧାରା ବଦଳେଇବାକୁ ପଡିବ। Maybe public pressure is too much now there, because ଯୋଉମାନେ ତାଙ୍କୁ ଅଗେନଷ୍ଟ this government ଯାଉଛନ୍ତି, ସେମାନଙ୍କୁ ବି ସାଥରେ ନେବାର ଅଛି, ରିକନଷ୍ଟ୍ରକ୍ଟ କରିବାର ଅଛି। They have to go for a solution. ଏଇସବୁ ଜିନିଷ ଆପଣ ଦେଖିବେ ଯେ ତାଙ୍କ ସାମ୍ନାରେ ଯୋଉ ଯୋଉ ସବୁ ଇସ୍ୟୁଜ ଅଛି, ସେ ଇସ୍ୟୁକୁ ଦେଖିକି ଦ ପ୍ରେଜେଣ୍ଟ ସିନାରିଓ ଯେତେବେଳେ ସେମାନେ ଯିବେ, ଡେଫିନେଟଲି ତାଙ୍କର ଚିନ୍ତାଧାରାରେ ଡିଫରେନ୍ସ ରହିବ ଆଉ ତାଙ୍କ ଆପ୍ରୋଚ ଡିଫରେଣ୍ଟ ରହିବ, may not be exactly what they are doing.
Okay, ଫେରିବି ଆପଣଙ୍କ ନିକଟକୁ। ଆମ ସହିତ ଲଗାତାର ଯୋଡ଼ି ରହିଛନ୍ତି ଏବଂ ଆମ ସହିତ ଡକ୍ଟର ଅରୁଣ ପ୍ରହରାଜ, ବାହାରିନ୍ ଓଡ଼ିଆ ସମାଜ ପ୍ରତିଷ୍ଠାତା ଆମ ସହିତ ଯୋଡ଼ି ରହିଛନ୍ତି। ଅରୁଣ ବାବୁ, ଆପଣଙ୍କ ନିକଟକୁ ଯିବାକୁ ଚାହୁଁଛି, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ସମୟରେ ଏ ଯୁଦ୍ଧର ଘନଘଟା ଭିତରେ ଆପଣ କେତେ ସେଫ୍ ରହିଛନ୍ତି? ଆପଣଙ୍କର ସେଠାକାର ସିଚୁଏସନ୍ ବର୍ତ୍ତମାନ କେମିତି ରହିଛି?
ଜୟ ଜଗନ୍ନାଥ। 28 ତାରିଖରୁ ଯେଉଁ ମିଜାଇଲ ଆଉ ଡ୍ରୋନ୍ ଆଟାକ୍ ଆରମ୍ଭ ହେଇଥିଲା, ସେ କଣ୍ଟିନ୍ୟୁ କରିଥିଲା ଆଉ କିନ୍ତୁ ଆଜି ଟିକେ ଅଳ୍ପ କମ୍ ରହିଛି। ଆଉ ଆଜି ସକାଳୁ କିନ୍ତୁ ତେବେ ବି ଚାଲିଛି। ଯାହା ଜାଣିବାକୁ ମିଳିଛି ଆମକୁ ଯେ ସେମାନେ ବେଟର ଇଣ୍ଟରସେପ୍ଟର ଇନଷ୍ଟଲ୍ କରିଛନ୍ତି, ଯେଉଁଥିରେ କି majority of the missiles and drones intercept ହେଇଯାଉଛି। ଆଉ ସେଥିପାଇଁ ଆମକୁ ଟିକେ ଏବେ ଅଳ୍ପ ମାନେ କମ୍ ହେଲାଣି। ଆଉ ମୁଁ ଆଜି ଅଫିସ ବି ଯାଇଥିଲି, ଅଫିସ ଯାଇ ଏବେ ଜଷ୍ଟ ଫେରିକି ଆସିଛି ଅଫିସରୁ। ତ this is the situation. କିନ୍ତୁ ଯେଉଁ ପରିବାର ମାନେ ଆମ ସହିତ ସାର୍ ଅବସ୍ଥିତ ଆମର ବାସଭବନରେ ରହିଛନ୍ତି, ସେମାନେ ବହୁତ ଭୟଭୀତ, କାରଣ ତାଙ୍କୁ କିଛି ଅନସର୍ଟେନିଟି ରହିଛି। ଆମେ ସବୁ କେହି ବି ଅନସର୍ଟେନିଟିକୁ କେହି ବି ଲାଇକ୍ କରନ୍ତିନି, କାରଣ ଦେଖନ୍ତୁ, ଏୟାର ସ୍ପେସ୍ ଏବେ ବି ବନ୍ଦ ରହିଛି। ତ ସେଥିପାଇଁ କ'ଣ ହବ, କେଉଁ ପ୍ରକାରର ସିଚୁଏସନଟା କ'ଣ, ଆମ ଇରାନର କ'ଣ କ୍ୟାପାବିଲିଟି ରହିଛି ଆଉ କେଉଁ ପ୍ରକାରର ସିଏ ବାହାରିନକୁ କିମ୍ବା ଆମେ ଯେଉଁ ଏରିଆରେ ରହିଛୁ ସେଟାକୁ ବି କ୍ଷତିଗ୍ରସ୍ତ କରିବାକୁ ଚେଷ୍ଟା କରିବ, ଏସବୁ ବିଷୟରେ ବହୁତ ପ୍ରକାରର ପ୍ରଶ୍ନ ରହୁଛି। ରାତିରେ ଶୋଇପାରୁନାହାନ୍ତି ସମସ୍ତେ, ଚିନ୍ତାରେ ରାତିରେ ଜଗିକି ରହୁଛନ୍ତି ଯେ କ'ଣ ହେଉଛି ସାଉଣ୍ଡ ଦେଖିକି, କାରଣ ବେଳକୁ ବେଳ ସାଇରନ୍ ବାଜି ଉଠୁଛି ଯେଉଁ ଆମ ମୋବାଇଲ ଆପ୍ରେ, ଆଉ ଗୋଟେ ଅଲଗା ପ୍ରକାର ଭୟର ବାତାବରଣ ହେଇକି ରହିଛି। କିନ୍ତୁ ଆଜି ଟିକେ ରିଲାକ୍ସେସନ ଦେଖିଲା ଟିକେ, କିନ୍ତୁ ଆମ ଏବେ ବି ଏୟାର ସ୍ପେସ୍ ଖୋଲା ହେଇନାହିଁ ଆଉ ମାନେ ସାଧାରଣ ଯେମିତି ମୁଭମେଣ୍ଟ ହେବା ଦରକାର। ଆଉ ଏମିତି କୌଣସି ଇନଷ୍ଟ୍ରକ୍ସନ ବି ଗଭର୍ଣ୍ଣମେଣ୍ଟ ପାଖରୁ ଆସିନି ଯେ ଜୁଫେର ସ୍ଥିତ ଯେଉଁ ଆମ ପରିବାର ମାନେ ଯେଉଁମାନେ ସିଫ୍ଟ କରାଯାଇଥିଲା, ତାଙ୍କୁ ନିଜ ବାସଭବନକୁ ସେମାନେ ଫେରି ଯାଇପାରିବେ। ସେ ପ୍ରକାର ଇନଷ୍ଟ୍ରକ୍ସନ ଏବେ ପର୍ଯ୍ୟନ୍ତ କ୍ଲିୟର କଟ୍ ଆସିନାହିଁ। ଏବେ ବି ଯେଉଁ ରହିଛି ଇନଷ୍ଟ୍ରକ୍ସନ ଯେ ଆପଣ ସେଫର ପ୍ଲେସ୍ରେ ରୁହନ୍ତୁ, ଏଇ ଇନଷ୍ଟ୍ରକ୍ସନ ଗଭର୍ଣ୍ଣମେଣ୍ଟ ଅଫ୍ ବାହରିନ ପାଖରୁ ଅଛି। ଆଉ ଆମେ ଯେଉଁ ଭାରତୀୟ ଦୂତାବାସ ସହିତ କନେକ୍ଟ କରିଛୁ, ତାଙ୍କ ପାଖରୁ ଏଇ ଇନଷ୍ଟ୍ରକ୍ସନ ରହିଛି ଏବେ ବି।
ଆଜ୍ଞା, ଅରୁଣ ବାବୁ, ଯେଉଁ କଥା ଆପଣ କହୁଥିଲେ, ଭୟଭୀତ ହେବାର ସେଭଳି କୌଣସି, ମୌସୁମୀ ମ୍ୟାଡ଼ାମ ମଧ୍ୟ ଆମ ସହିତ ଲଗାତାର ଆବୁଧାବିରେ ଯୋଡ଼ି ରହୁଛନ୍ତି, ସେ ଯେଉଁ କଥା କହୁଥିଲେ ଯେ ସେମିତି ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ବଡ଼ କଥା, କେତେବେଳେ ବି କ'ଣ ହୋଇଯାଇପାରେ। ଆମେ 2 ଦିନ ପୂର୍ବରୁ ମଧ୍ୟ ଆମେ ଜଣେ ଦେଖିଲୁ ଯେ ମାତ୍ର 500 ମିଟର ଦୂରରେ ସେଠାରେ କିଭଳି ବିସ୍ଫୋରଣ ହେଲା। କୋଉଟା କୋଉଠି ଭୟ ତ ନିଶ୍ଚିତ ଲାଗୁଥିବ, କିନ୍ତୁ କେମିତି ସୁରକ୍ଷିତ ରହିବେ? ଏପଟେ ଫ୍ଲାଇଟ୍ ମଧ୍ୟ କ୍ୟାନସେଲ ହେଇଯାଉଛି, ଟିକେଟ୍ କ୍ୟାନସେଲ କରାଯାଉଛି। ତ ଏସବୁ ଭିତରେ ସୁରକ୍ଷିତ ଆପଣ କେତେ ରହିଛନ୍ତି ଏବଂ ସୁରକ୍ଷା ପାଇଁ କ'ଣ ସବୁ ବ୍ୟବସ୍ଥା, କ'ଣ ସବୁ ପ୍ରଶାସନ ପକ୍ଷରୁ କ'ଣ ସବୁ ବନ୍ଦୋବସ୍ତ କରାଯାଉଛି, ଅରୁଣ ବାବୁ?
ଦେଖନ୍ତୁ, ପ୍ରଶାସନ ସମସ୍ତ ରେଜିଡେଣ୍ଟ ପାଖରେ ଗୋଟେ ଆପ୍ ଡାଉନଲୋଡ୍ କରିବାକୁ କହିଛନ୍ତି। ସେ ଆପ୍ରେ ଆମକୁ ମେସେଜ ଆସୁଛି, କିନ୍ତୁ ସେ ମେସେଜ ରେ କେବଳ ଯେ ଗୋଟେ ସାଇରନ୍ ଆସୁଛି, ମାନେ ଯେତେବେଳେ ବ୍ଲାଷ୍ଟ ହେବା ପୂର୍ବରୁ, ଆଉ ସେମାନେ ଲୋକେସନ କହୁନାହାନ୍ତି ଯେ କୋଉଠି ହେଲା। କିନ୍ତୁ ଆମେ ଜାଣିପାରୁଛୁ ଯେ କୋଉ କୋଉ ଜାଗାରେ ହେଉଛି। ପରେ ଆମେ ସୋସିଆଲ ମିଡିଆ ଏବଂ ବିଭିନ୍ନ ପ୍ରକାରର ଯୋଉ ଇଏରୁ, କମ୍ୟୁନିକେସନରୁ ଆଉ ଫଟୋଗ୍ରାଫ୍ସ ଯୋଉ ଆସୁଛି, ସେଥିରୁ ଆମେ ଜାଣିପାରୁଛୁ। ଆଉ ନେକ୍ସଟ ଡେ ନ୍ୟୁଜ୍ ପେପର ଦେଖିଲେ ଆମେ ଜାଣିପାରୁଛୁ। କିନ୍ତୁ ଏବେ ବି ସେ ପ୍ରକାର ଚାଲିଛି। ଆଉ ତାପରେ ଭାରତୀୟ ଦୂତାବାସ ସ୍ପେଶାଲି, ଆମର ଯେତେବେଳେ ଆମେ ବାହାରେ ରହୁଛୁ, ସେତେବେଳେ ଆମର ଯୋଉ ଗାଇଡେନ୍ସ ପାଇଁ ହେଲେ ଆମର ସବୁଠୁ ରିଲାଏବଲ ସୋର୍ସ ହେଲା ଭାରତୀୟ ଦୂତାବାସ। ଭାରତୀୟ ଦୂତାବାସ ତରଫରୁ ଆମକୁ ଇନଷ୍ଟ୍ରକ୍ସନ ଅଛି ଯେ ସେଫର ପ୍ଲେସରେ ରୁହନ୍ତୁ ଆଉ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ସକୁ ମାନନ୍ତୁ। ମୁଁ ପଚାରୁଥିଲି ତାଙ୍କୁ ଯେ ପ୍ରବେବଲ କ'ଣ କିଛି ଇଭାକୁଏସନର ପସିବିଲିଟି ଅଛି କି? ସେ କହିଲେ ସେମିତି ଏବେ ପର୍ଯ୍ୟନ୍ତ କିଛି ଜଣା ପଡ଼ିନାହିଁ। ଆଉ ଏବେ ପର୍ଯ୍ୟନ୍ତ ଆଉ ଏୟାର ସ୍ପେସ୍ ବି ଶୀଘ୍ର ଫିଟିଯିବାର ସମ୍ଭାବନା ଅଛି, ଏହା କୁହାଯାଇଛି ଆମକୁ, ଆମେ ଯାହା ଖବର ପାଇଲୁ। କିନ୍ତୁ ସେତିକି ନୁହେଁ, କିନ୍ତୁ ଜାଣିବା ଦରକାର ଯେ ଗୋଇଂ ଫରୱାର୍ଡ କ'ଣ ହବାକୁ ଯାଉଛି, କାରଣ ଏବେ ପର୍ଯ୍ୟନ୍ତ ମିସାଇଲ ଆଉ ଡ୍ରୋନ୍ ଆଟାକ୍ ଇଏ କମି ନାହିଁ। ଆଉ ତା ଛଡ଼ା ସମସ୍ତେ ବହୁତ ଚିନ୍ତିତ ଅଛନ୍ତି ଯେ କ'ଣ ନେକ୍ସଟ ରିଟାଲିଏସନ୍ ଇରାନ ତରଫରୁ କ'ଣ ହବ, କାରଣ ଆମେ ତାଙ୍କର ଯୋଉ ମିସାଇଲ କ୍ୟାପାବିଲିଟି ତାଙ୍କର କ'ଣ ଅଛି ଆମେ ଦେଖି ସାରିଲୁଣି ଯେ ସେମାନେ they can reach up to Israel। କିନ୍ତୁ ଏଇ ଯୋଉ ଜିସିସି ନେସନ ଉପରେ ସେମାନେ ପ୍ରିଭିୟସଲି ଏ ପ୍ରକାର କେବେ କରିନଥିଲେ। କିନ୍ତୁ ଆଜି ଆପଣ ଦେଖନ୍ତୁ, ଯେମିତି ହର୍ମୁଜ କେନାଲକୁ ଷ୍ଟପ୍ କଲେ, ସେମାନେ ବି ବିଭିନ୍ନ ପ୍ରକାରର ଡିପ୍ଲୋମାଟିକ ପ୍ରେସର ପକାଇବାକୁ ଚେଷ୍ଟା କରୁଛନ୍ତି, ଯୋଉଥିରେ କି ଅର୍ଥନୈତିକ ବ୍ୟବସ୍ଥା ସବୁ ଏଇ ଯୋଉ ଜିସିସି କଣ୍ଟ୍ରି ଗୁଡ଼ାର ବିଗିଡ଼ିଯିବ କିମ୍ବା ଅନ୍ୟ ଦେଶମାନଙ୍କର ବି ବିଗିଡ଼ିଯିବ ଯେଉଁମାନେ ଅଏଲ୍ ଇମ୍ପୋର୍ଟ କରୁଛନ୍ତି, କାରଣ ଅଏଲ୍ର ପ୍ରାଇସ୍ ଅଲରେଡ଼ି ଇନକ୍ରିଜ୍ ହେବା ଆରମ୍ଭ ହେଇଗଲାଣି। ତାପରେ ଏହାର ଆହୁରି ଗୋଟେ ରିପରକସନ୍ ରହିଛି। ଏଇ ପ୍ରକାର ଯଦି ବେଶୀ ଦିନ କଣ୍ଟିନ୍ୟୁ କରିବ, ଲୋକଙ୍କର ଜବ୍ ପସିବିଲିଟି ରହିଛି, ଯୋଉ ଅର୍ଗାନାଇଜେସନ୍ ସବୁ ରହିଛି ସେମାନେ ବନ୍ଦ ହେବାର ସମ୍ଭାବନା ବି ଅଛି। ଆଉ ତାପରେ ଲୋକଙ୍କର ଯୋଉ ମାନେ ଜବ୍ ଲସ୍ ହେବାର ବି ସମ୍ଭାବନା ଅଛି। ଆଉ ତାପରେ ବି ଆମକୁ ନିଶ୍ଚୟ ଯେତେବେଳେ ଗୋଟେ ସିଚୁଏସନ୍ ଆସିବ, ଆମେ ଜଷ୍ଟ ପସିବିଲିଟି କହୁଛି ଯେ ଏମିତି ହେଇପାରେ। ସୋ ସେଇଥିପାଇଁ ମୁଁ ଭାରତ ସରକାରକୁ, ଆମର ରାଜ୍ୟ ସରକାରକୁ ଅନୁରୋଧ କରିଥିଲି ଯେ ଆମେ ପ୍ଲାନ୍ ବି ସହିତ ରେଡି ରହିଥିବା। ଆମେ ତ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଏମିତି ନ ହଉ ଆଉ ଆମ ସବୁ କିଛି ଭଲ ଭାବରେ ରିଜଲ୍ଭ ହେଇଯାଉ ଆଉ ଶାନ୍ତି ପ୍ରିଭେଲ୍ କରୁ। କିନ୍ତୁ ଇଭେଞ୍ଚୁଆଲିଟି ପାଇଁ କେହି ପ୍ରେଡିକ୍ଟ କରିପାରିବନି।
ଆଜ୍ଞା, ଓକେ। ଫେରିବି ଆପଣଙ୍କ ନିକଟକୁ। ଆମ ସହିତ ଶ୍ରୀଯୁକ୍ତ ମଲ୍ଲ ଲଗାତାର ଭାବେ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ମଲ୍ଲ, ଯେଉଁ କଥା ଆମେ ଆଲୋଚନା କରୁଛୁ ଯେ ବର୍ତ୍ତମାନ ସମୟରେ ଜାହାଜକୁ ବୀମା ଗ୍ୟାରେଣ୍ଟି, ଇଏ ହେଉଛି ଟ୍ରମ୍ପଙ୍କର ଏ ପଦକ୍ଷେପକୁ ଆପଣ କେମିତି ଦେଖନ୍ତି? ଇଏ ତୈଳ ରାଜନୀତି ଇଏ ଆଗକୁ କେଉଁ ରୂପ ନେବ? ଇଏ ମହାଯୁଦ୍ଧ ସେ ଆଶଙ୍କା ଦେଖିବାକୁ ମିଳୁଛି କି?
ଦେଖନ୍ତୁ, ଏଇ ଯୋଉ ଆର ପ୍ରେଡିକ୍ସନ କରିବା ଡିଫିକଲ୍ଟ, କାହିଁକିନା ଏଭ୍ରି ମୋମେଣ୍ଟ ସିଚୁଏସନ ଚେଞ୍ଜ ହଉଛି। ଆମେରିକା ବି ଦେଖିବେ, ତାଙ୍କର ବି they are withdrawing some places। Israel ବି ତାର ଷ୍ଟ୍ରାଟେଜି ଚେଞ୍ଜ କରୁଛି। ଇରାନକୁ କେହି ଅଣ୍ଡର ଏଷ୍ଟିମେଟ କରିପାରିବେନି। ଇରାନର କ୍ୟାପାବିଲିଟିକୁ ଆପଣ ଅଣ୍ଡରମାଇନ୍ କଲା ମାନେ ଯିଏ ବି କରିବେ, they will be probably miscalculating the things। ତେଣୁ ଆର future is uncertain। They must have thought କି ଏଟା ଫ୍ୟୁ ଡେଜରେ ଖତମ ହେଇଯିବ, ବଟ୍ ଏଟା ଲାଗୁନି ଏମିତି immediately, unless there is a ମାନେ ବହୁତ ଡିସିସିଭ ଆକ୍ସନ ନ ନିଆ, ଡିସିସିଭ ଡିସିସନ ନ ନିଆ ହଉଛି ଏଇ ଫିଲ୍ଡରେ, ତାହେଲେ ଏଟା ଜଲ୍ଦି ସରିବାର ନାହିଁ। କାହିଁକିନା ଏମାନଙ୍କର ଯୋଉ ଡ୍ୟାମେଜ ହେଇଛି, ଏମାନଙ୍କ ସୁପ୍ରିମ ଲିଡରକୁ ମାରିଦିଆ ହେଇଛି, ସେ ତାର ବଦଲା ନେବା ପାଇଁ, ପୁରା ରିଭେଞ୍ଜ ନେବା ପାଇଁ ତୟାର ଅଛନ୍ତି। ତେଣୁ ସେମାନେ they can do anything now। ଫିର ବି ଲାଗୁଛି ଯୋଉ ମାନେ ଆଜ ଫାର ଆଜ ଏଟା ପ୍ରେସର, ବହୁତ ଇଣ୍ଟରନ୍ୟାସନାଲ ପ୍ରେସର ଡେଫିନେଟଲି ଆସିବ, କାହିଁକିନା whole Europe and of course whole world is going to face the consequence। ସେଥିପାଇଁ ଡେଫିନେଟଲି ବହୁତ ସାରା ପ୍ରେସର ଆସିବ ଏମାନଙ୍କ ଉପରେ। ଆଜ ଏ ରିଜଲ୍ଟ ମେ ବି ଗୋଟେ ଜଲ୍ଦି କିଛି କ୍ୱିକ୍ ସଲ୍ୟୁସନ ସେମାନେ ନିକାଲିବା ପାଇଁ ଚେଷ୍ଟା କରିବେ। ବଟ୍ ୱାର ଥରେ ଆରମ୍ଭ ହେଇଗଲା ପରେ you never know how long it continues। Like ଆପଣ ଦେଖୁଛନ୍ତି ଯେମିତି ୟୁକ୍ରେନ ରଷିଆର ଚାଲିଛି, ସେଭଳି ଆପଣ you never no କବ ତକ କୁଆଡ଼େ ଯିବ, କ'ଣ ଡାଇରେକ୍ସନରେ।
But we expect and pray that ଜଲ୍ଦି ଖତମ ହୋଇଯାଏ ତାକି world peace will be restored.
ଆଜ୍ଞା, ଶ୍ରୀଯୁକ୍ତ ମଲ୍ଲ, ଜାଣିବାକୁ ଚାହିଁବୁ, ଇଏ ତ ଗୋଟିଏ କଥା କୁହାଯାଉଛି ହର୍ମୁଜକୁ ନେଇକି, କିନ୍ତୁ ବର୍ତ୍ତମାନ ସମୟରେ ମୋଜତାବା ଅଲି ଖାମନେଇ, ଯାହାଙ୍କୁ ନେଇ ବେଶ ଚର୍ଚ୍ଚା ହେଉଛି, କାରଣ ସୁପ୍ରିମ ଲିଡର ବାଛିଛି ଇରାନ। ବଡ଼ କଥା କୁହାଯାଉଛି ଯେ ସେ କୌଣସି ବଡ଼ ସରକାରୀ ପଦବୀରେ ନାହାନ୍ତି ସତ, କିନ୍ତୁ ପ୍ରାୟ 2 ଦଶନ୍ଧି ଧରି ତାଙ୍କୁ ଇରାନ ଶାସନର ରିମୋଟ କଣ୍ଟ୍ରୋଲ ବୋଲି କୁହାଯାଉଥିଲା।
ଆଜ୍ଞା, ଦେଖନ୍ତୁ, ଡେଫିନେଟଲି ସେମାନେ ଅଲୱେଜ ତାଙ୍କର ଯେମିତି plan A, plan B, plan C ତୟାର ଥାଏ। ସେମାନେ ଜାଣିଥିଲେ କି ୟୁଏସ୍ ଟାର୍ଗେଟ କରୁଛି, କାହିଁକିନା ଡୋନାଲ୍ଡ ଟ୍ରମ୍ପ ଭେରି ଓପନଲି କହିଦେଇଥିଲେ, "We want a change of leadership." ତ ଆଣ୍ଡ ଲିଡରସିପ ଚେଞ୍ଜ ମିନ୍ସ ତାଙ୍କୁ ଏଲିମିନେଟ କରିବାର ଥିଲା। ଆଣ୍ଡ ହିଷ୍ଟ୍ରି ଆସେ, ଯେମିତି ସୋଲେମାନିକୁ ସେମାନେ ମାରି ଦେଇଥିଲେ, ସେମିତି ଆଙ୍କର କିଛି ଦେ ଆର୍ ଅଲୱେଜ ପ୍ରିପେୟାର୍ଡ କି ସେକେଣ୍ଡ ଲାଇନ, ଥର୍ଡ ଲାଇନ ସବୁ ତୟାର ରହିବେ। 28 ଲିଡର୍ସ ତାଙ୍କର ଏ ବି ମରିଗଲା ପରେ ସେମାନେ ସେକେଣ୍ଡ ଥର୍ଡ ଲାଇନ ସବୁ ଅଛନ୍ତି, ସେମାନେ ଅଛନ୍ତି। ତେଣୁ ବଟ୍ ଯୋଉମାନେ ଆଣ୍ଟି ଖମିନି ଯୋଉ ପପୁଲେସନ, ସେମାନେ ଅଗେନଷ୍ଟରେ ଅଛନ୍ତି, ସେମାନେ they coming on to the streets. କିନ୍ତୁ ଏଇଭଳିଆ ସିଚୁଏସନ ଯେତେବେଳେ ତାଙ୍କର ନ୍ୟାସନାଲ ହେଡକୁ ମାରି ଦିଆଯାଇଛି, ପ୍ରୋବାବଲି ତାଙ୍କ there be change in attitude, but still there are people ଯେ ଚାହୁଁଛନ୍ତି କି ଚେଞ୍ଜ ହଉ, କାହିଁକିନା they have suffered for a long because of this very strong mindset that religious fundamentalism attitude ନେଇକି probably some people are really disturbed. ସେମାନେ ଚାହୁଁଛନ୍ତି ଗୋଟେ ଚେଞ୍ଜ। ତେଣୁ ଯଦି ଯେମିତି ଆପଣ ଦେଖିଲେ ବାଂଲାଦେଶରେ, ସେଟା ଭଳିଆ ଇରାନରେ ଏଇଟା ଏତେ ପସିବଲ ନୁହେଁ, but suppose there is a change and you never know, କାଲି ସେମାନେ ଚେଞ୍ଜ କରିକି ଆଉ ଜଣଙ୍କୁ ରଖିପାରନ୍ତି, as long as Khamenei is there. ତ ବର୍ତ୍ତମାନ
ଓକେ, ଶ୍ରୀଯୁକ୍ତ ମଲ୍ଲ, ଫେରିବି ଆପଣଙ୍କ ନିକଟକୁ। ମୌସୁମୀ ମ୍ୟାଡାମ, ଆପଣଙ୍କ ନିକଟକୁ ଯିବାକୁ ଚାହୁଁଛି। ମୌସୁମୀ ମ୍ୟାଡାମ, ଶେଷ ରିଆକ୍ସନ ଏବଂ ସଂକ୍ଷେପରେ ଆପଣଙ୍କ ନିକଟକୁ ଯାଉଛି, ଆପଣଙ୍କ ନିକଟରୁ ସଂକ୍ଷେପରେ ଜାଣିବାକୁ ଚାହିଁବି। ମୌସୁମୀ ମ୍ୟାଡାମ, ଗୋଟିଏ ପଟେ ତେଲ କଥା କୁହାଯାଉଛି, ଯେହେତୁ ପୁରା ତେଲକୁ ହାତ ମୁଠାରେ ରଖିଛି ବର୍ତ୍ତମାନ ଇରାନ, ଅନ୍ୟପଟେ ଖାମନେଇଙ୍କ କଥା ଆସୁଛି, ମୋଜତାବାଙ୍କ କଥା ସାମ୍ନାକୁ ଆସୁଛି, ଯେ ଯାହାଙ୍କ ହାତକୁ ବର୍ତ୍ତମାନ ଶାସନ ଭାର ଗଲାଣି। ଏସବୁ ଭିତରେ ଆପଣ ବାହାରେ ରହୁଛନ୍ତି, ଆବୁଧାବିରେ ରହୁଛନ୍ତି, କେତେ ଚିନ୍ତିତ?
ଦେଖନ୍ତୁ, ଚିନ୍ତା ତ ମୁଁ ମାନେ ଯେମିତି ହ୍ୟୁମାନ ସାଇଡ ଅଫ ଇଟ୍ ଯଦି କହିବି, ନର୍ମାଲ ମାନେ ଗୋଟେ ରେସିଡେଣ୍ଟ ହିସାବରେ ଯଦି ମୁଁ କହିବି, going in detail analysis all this, ଡର ନିହାତି ମନରେ ଗୋଟେ ତ ଯେମିତି ଅଲରେଡି କହିଲେ, ଅନସର୍ଟେନିଟି ଟା ଗୋଟେ ଜମା ବି ଗୋଟେ ଭଲ ଫିଲିଂ ନୁହେଁ ଯେ ଆଜି ମୁଁ ଠିକ ଅଛି, କାଲି ହବ ଜଣା ନାହିଁ।
ଆଜ୍ଞା ଆଜ୍ଞା
ଏଟା ବହୁତ ଗୋଟେ ମନ ବି ଗୋଟେ ମାନେ ଭୟ ରହିକି ସମସ୍ତେ ରହୁଛନ୍ତି। କିନ୍ତୁ ମୁଁ କହିବା କଥା ହଉଛି, ଏବେ କହିଲି ଆରମ୍ଭରୁ ମୁଁ ଏବେ ମୁହୂର୍ତ୍ତରେ ଆପଣଙ୍କ କଥା ହଉଛି।
ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି ଆପଣ ସମସ୍ତେ ସୁରକ୍ଷିତ ରୁହନ୍ତୁ, ବାହାରେ ରହୁଛନ୍ତି ଏବଂ ସମସ୍ତେ ସୁରକ୍ଷିତ ରୁହନ୍ତୁ, ବିନା ଚିନ୍ତାରେ ରୁହନ୍ତୁ। ସମସ୍ତ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଉଛି। ଅରୁଣ ବାବୁ, ଆପଣଙ୍କ ନିକଟରୁ ସଂକ୍ଷେପରେ ଜାଣିବାକୁ ଚାହିଁବି, ସମସ୍ତେ କେମିତି ସୁରକ୍ଷାରେ ରହିପାରିବେ, ସୁରକ୍ଷିତ ଭାବରେ ରହିପାରିବେ, ଚିନ୍ତିତ ହେବେ ନାହିଁ, କ'ଣ ଆପଣ ସଂକ୍ଷେପରେ ମେସେଜ ଦେବାକୁ ଚାହିଁବେ?
ଦେଖନ୍ତୁ, ଆଦୌ ପ୍ୟାନିକ ହବା ଦରକାର ନାହିଁ, କାରଣ ଆମେ କନଷ୍ଟାଣ୍ଟଲି ଆମର ଯୋଉ ଭାରତୀୟ ଦୂତାବାସ ଆଉ ଯୋଉ ଗଭର୍ଣ୍ଣମେଣ୍ଟ ଅଫ ବାହରେନ ଆମକୁ କମ୍ପ୍ଲିଟ ଗାଇଡେନ୍ସ ଦଉଛନ୍ତି ଯେ ଆପଣ ଚିନ୍ତା କରନ୍ତୁନି, କେବଳ ସୁରକ୍ଷିତ ସ୍ଥାନରେ ରହିବାକୁ ଚେଷ୍ଟା କରନ୍ତୁ। ତାପରେ ସେମାନେ ଡିଫରେଣ୍ଟ କ୍ୟାମ୍ପ ବି ସେଟଅପ୍ କରିଛନ୍ତି। ଯଦି ଏମିତି କୌଣସି ଜାଗା ଆଫେକ୍ଟେଡ ହେଇଯାଉଛି, ସେମାନେ ଇମିଡିଏଟଲି ସେ ଜାଗାରୁ ସେ ଲୋକଙ୍କୁ ଇଭାକୁଏଟ୍ କରି ତାଙ୍କୁ ନେଇ ଅଲଗା ଜାଗାରେ ସୁରକ୍ଷିତ ସ୍ଥାନରେ ରଖୁଛନ୍ତି। ତ ଏ ପ୍ରକାରର ବ୍ୟବସ୍ଥା
ହେବାର ନାହିଁ, ପ୍ୟାନିକ ହେବାର ଆବଶ୍ୟକତା ନାହିଁ। ବହୁତ ବହୁତ ଧନ୍ୟବାଦ ଜଣାଇବି ଆମ ସହିତ ଯୋଡ଼ି ରହିଥିବାରୁ। ଡକ୍ଟର ଅରୁଣ ପ୍ରରାଜ ଆମ ସହିତ ରହିଥିଲେ, ବାହାରିନ ଓଡ଼ିଆ ସମାଜ ପ୍ରତିଷ୍ଠାତା। ମୌସୁମୀ ମହାନ୍ତି ଆମ ସହିତ ରହିଥିଲେ, ଆବୁଧାବିରୁ ପ୍ରବାସୀ ଓଡ଼ିଆ, ଏବଂ ଆମ ସହିତ ରହିଥିଲେ ଗ୍ରୁପ୍ କ୍ୟାପ୍ଟେନ୍ ରଞ୍ଜନ ମଲ୍ଲ, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଯୋଡ଼ି ରହିଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଆଲୋଚନାରେ ସାମିଲ ହୋଇଥିବାରୁ। ବର୍ତ୍ତମାନ ଆବୁଧାବିରୁ କ'ଣ ପ୍ରତିକ୍ରିୟା ଆସୁଛି, ଆସନ୍ତୁ ନଜର ପକାଇବା। କ୍ଷମା କରିବେ, ବାହାରିନରୁ କ'ଣ ପ୍ରତିକ୍ରିୟା ଆସୁଛି ନଜର ପକାଇବା।
ଲାଷ୍ଟ 2-3 ଦିନ ହେଲାଣି ଆମକୁ ବହୁତ ଡିଫିକଲ୍ଟ ସିଚୁଏସନରେ ଯିବାକୁ ପଡ଼ିବ, because ଆମେ ମୋ ଘର ପାଖରେ ହିଁ ବ୍ଲାଷ୍ଟ ହେଇଥିଲା, ତ ଫାର୍ଷ୍ଟ ବ୍ଲାଷ୍ଟ ୟୁଏସ୍ ବେସ୍ ପାଖରେ। ତ ଆମେ ସେଠୁ ମୁଭ୍ କରିକି ବହୁତ ଦୂରକୁ ଆସିକି, ଆମେ ଜଷ୍ଟ ବହୁତ ଦୂର ଇନ୍ the sense 20-25 kilometre ଦୂରରେ ଆସିକି ଆମେ ଅରୁଣ ଭାଇନାଙ୍କ ଘରେ ଆସିକି ଆଶ୍ରୟ ନେଇଛୁ। ଭାଇନା ଆମକୁ ସାହାଯ୍ୟ ବି କଲେ ବହୁତ, ଆଣ୍ଡ ଆମେ 5-6 ଫ୍ୟାମିଲି ଆସିକି ଏଠି ରହିଛୁ। ବହୁତ ହଇରାଣର ହେବାକୁ ଯାଉଛି। ଆମକୁ ଆକ୍ଚୁଆଲି କିଛି ଫ୍ରି ଗାଇଡାନ୍ସ ମିଳିନି ଯେ ଗଭର୍ଣ୍ଣମେଣ୍ଟ ତରଫରୁ ଆଣ୍ଡ କୋଉଠୁ କି ଆଗକୁ କ'ଣ ହେବାକୁ ଅଛି କି କେତେ ଦିନ ହେବାକୁ ଅଛି।
ଆଜିକାଲିର ସିଚୁଏସନ୍ ଦେଖିକି ବହୁତ ଡର ଲାଗୁଛି ଆଣ୍ଡ ଯେଉଁ ଏସବୁ ବାହାରେ ହେଉଛି, ଏସବୁ ବହୁତ ଖରାପ ଲାଗୁଛି ଦେଖିକି। ଆଜ୍ ଅ ଷ୍ଟୁଡେଣ୍ଟ ଆମର ଏକ୍ଜାମ୍ସ ହେରିକା ପୋଷ୍ଟପୋନ୍ ହେଇଯାଇଛି ଆଣ୍ଡ ଏସବୁ ବମ୍ ଦେଖିକି ବହୁତ ଲାଇକ୍ ଡିଷ୍ଟ୍ରକ୍ସନ୍ ହେରିକା ହେଉଛି ଆଉ କିଛି ମନ ହିଁ ଲାଗୁନି ଆଜିକାଲି।
ଯୁଦ୍ଧର ଛାତିଥରା ଚିତ୍ର ସାମ୍ନାକୁ ଆସୁଛି, ଚିନ୍ତିତ ହେଉଛନ୍ତି ସମସ୍ତେ, ଭୟଭୀତ ହେଉଛନ୍ତି। ଅନ୍ୟପଟେ ହର୍ମୁଜକୁ ନେଇ ଟ୍ରମ୍ପଙ୍କ ବଡ଼ ପ୍ଲାନ୍ ସାମ୍ନାକୁ ଆସୁଛି। ଏସବୁ ଭିତରେ ଏହା ଆଗକୁ କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ସମୟ ସରିଛି, ଆମର ଏହି ପ୍ରଶ୍ନକାଳକୁ ଏଇଠି ରଖୁଛୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।